ଏକ୍ସର ସ୍କୋୟାର ରହିଲା। ତାପରେ ଦେଖନ୍ତୁ, ଏଥିରେ 4y square ରହିଛି, ତା ମାନେ ଏଥିରେ କିଛି ଗଡ଼ବଡ଼ ରହିଛି। ମୋର ତ ଭାଇ ଆମେ ଗୋଟେ ଫର୍ମୁଲା ଜାଣିଛେ ଭାଇ, a square plus b square plus 2ab is equal to କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ହଁ କି ନାହିଁ? ତ ଯେହେତୁ ଏଥିରେ ଏକ୍ସ ସ୍କୋୟାର ରହିଛି, ତା ମାନେ ଏଥିରେ ୱାଇର ସ୍କୋୟାର ଆସିବା ନିହାତି ଦରକାର। ୱାଇଟା କିଏ ଏଥିରେ? ଏଟାକୁ ଆମେ ଲେଖିପାରିବା 2ୱାଇର ହୋଲ୍ ସ୍କୋୟାର। ତାମାନେ ଏଇଟା ମନେ କରନ୍ତୁ ଏଟା ହେଲା ଏକ୍ସ, ଏ ଟୋଟାଲଟା ହେଇଯିବ ୱାଇ, କିମ୍ବା ଏଟା ମନେ କରନ୍ତୁ ଏ ଟୋଟାଲଟା ହେଇଯିବ ବି। ଓକେ, ତ ଏର ସ୍କୋୟାର ବିର ସ୍କୋୟାର। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଥିରେ ଯଦି ଆପଣ ଦେଖିବେ, ଏଟା ଆରପଟକୁ ନେଇଯାଆନ୍ତୁ, ଇଏ କ'ଣ ହେଇଯିବ? ଇଏ ହେଇଯିବ ମାଇନସ୍, କ'ଣ ହେଇଯିବ? ମାଇନସ୍ 2 ଇଣ୍ଟୁ ଏକ୍ସ ଇଣ୍ଟୁ ତାପରେ 2y is equal to 0 ହେଇଯିବ ଏପଟ। ଆଜି ଆମେ ଏଥିରେ ଦେଖିବା 2018ରେ ଯେଉଁ ରିକ୍ୱାରମେଣ୍ଟ ଆସିଥିଲା, ତାର ଏକ୍ଜାମ୍ 2022ରେ ହେଇଥିଲା। ତ ସେଥିରେ ଯେଉଁ ପେପର 2ରେ ଆସିଥିଲା କ୍ୱେଶ୍ଚନ୍, ସେ ମଧ୍ୟରୁ ମ୍ୟାଥମେଟିକ୍ସର କିଛି ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚନ୍ ଆମେ ଦେଖିବା। ଓକେ, ତ ଇଏ ଥିଲା ପେପର 2ର। ଆମେ ଅଲରେଡ଼ି ଏହା ପୂର୍ବରୁ ପେପର 1ର ଯେଉଁ ଇଂଲିଶର ଟ୍ରାନ୍ସଲେସନ୍ କିଛି କ୍ୱେଶ୍ଚନ୍ ଦେଖିଥିଲୁ, ତାର ଯଦି ଆପଣ ଦେଖିନାହାନ୍ତି ଭିଡ଼ିଓଟି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ବି ଲିଙ୍କ୍ ପାଇଯିବେ, ନହେଲେ ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ଚେକ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି ଦେଖନ୍ତୁ। ଏଥିରେ ଦୁଇଟି ଦଶମିକ ସଂଖ୍ୟା ରହିଛି, ଏପଟେ ଗୋଟେ ରହିଛି, ଏପଟେ ବି ରହିଛି, ଆଉ ଏଇଟା ଗୋଟେ ଇକ୍ୱେସନ୍ ରହିଛି ଆପଣମାନଙ୍କ ପାଇଁ। ଓକେ, କାହିଁକିନା ଏଥିରେ ଇକ୍ୱାଲ୍ ଟୁ ଚିହ୍ନ ରହିଛି, ଦେଖିପାରୁଥିବେ, ବା ସମାନ ଚିହ୍ନ ରହିଛି। ଦେନ୍ ଏଥିରେ ଆମକୁ ପଚାରିଛି then the value of k, କେର ଭ୍ୟାଲୁ କେତେ ପଚାରିଛି। ତ ଏଥିରେ ଯେଉଁ କେ ରହିଛି ଉପରେ, ତାର ଭ୍ୟାଲୁ କେତେ ଆମେ ଏବେ ଚେକ୍ କରିନେବା। ତ ଏଥିରେ ଦେଖନ୍ତୁ, ଯେହେତୁ ଆମେ ଏଟାକୁ ସର୍ଟକଟ୍ରେ କେମିତି ସଲ୍ଭ କରିବା ସେ କଥା ମୁଁ କହିବି, ଠିକ୍ ଅଛି। ତ ପ୍ରଥମ ଷ୍ଟେପ୍ କ'ଣ ରହିଲା? ଯେତିକି ସବୁ ଦଶମିକ ସଂଖ୍ୟା ଗୁଡ଼ିକ ରହିଛି, ତ ସେଇ ଦଶମିକ ଗୁଡ଼ିକୁ ଆମକୁ ପ୍ରଥମେ ଉଠାଇବା ପାଇଁ ପଡ଼ିବ। ତ ତେଣୁକରି ଦଶମିକଟା ଯଦି ଏଥିରେ ମୁଁ ଉଠେଇବି, ଦଶମିକ ପରେ ଯେତିକିଟା ସଂଖ୍ୟା ରହିଛି, ମୁଁ କ'ଣ କରିବି? 10ର ପାୱାର ମାଇନସ୍ ସେତିକିଟା ସଂଖ୍ୟା ମୁଁ ଲେଖିବି ଏଠି। ତାମାନେ ପଏଣ୍ଟ ପରେ ଏଥିରେ କ'ଣ ରହିଛି? ତିନିଟା ସଂଖ୍ୟା ରହିଛି, ତ -3 ଲେଖିଦେଲି, ଠିକ୍ ଅଛି। ଆଉ ପିଲାମାନେ କ'ଣ କ'ଣ କରନ୍ତି ନା 1125 ବାଇ 1ରେ ସେତିକିଟା ଶୂନ ଦିଅନ୍ତି। ତ ଇଏ ବି ଠିକ୍, ବଟ୍ ଆପଣ ଗୋଟେ ନ୍ୟୁ ଷ୍ଟେପ୍ରେ ୟାକୁ ଟ୍ରାଏ କରନ୍ତୁ ବା ନ୍ୟୁ ପ୍ରୋସେସ୍ରେ ୟାକୁ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଇଣ୍ଟୁ 10ର ପାୱାର -3 ଲେଖିଲେ, ତାପରେ ରହିଲା କେତେ? 1125 ରହିଲା, ଦେନ୍ ଇଣ୍ଟୁ 10ର ପାୱାର କେ ରହିଲା। ଦେନ୍ ଏଥିରେ ଠିକ୍ ସେମିତି ପଏଣ୍ଟ ପରେ କେତେ ସଂଖ୍ୟା ରହିଛି ଭାଇ? ପଏଣ୍ଟ ପରେ ଏଥିରେ ଛଅଟା ସଂଖ୍ୟା ରହିଛି, ଠିକ୍ ଅଛି। ତ is equal to ରହିଲା ଏଥିରେ। ତ ଏଥିରେ ମୁଁ କ'ଣ କରିବି? 10ର ପାୱାର -6, 6 କୁଆଡ଼େ ଆସିଲା ଆପଣ ଜାଣିପାରିଲେ? 10ର ପାୱାର -6 କେମିତି ମୁଁ ଲେଖିଲି? କ'ଣ ପାଇଁ ନା ଦଶମିକ ପରେ ଏଥିରେ କ'ଣ ଥିଲା? ଛଅଟା ସଂଖ୍ୟା ଥିଲା, ତ ସେଥିପାଇଁ ମୁଁ ଲେଖିଦେଲି -6। ଓକେ, ତ ନେକ୍ସଟ ପଏଣ୍ଟ ଏଥିରେ ତାପରେ ଯଦି ଆମେ ଏଟାକୁ ଦଶମିକ ଏଠି ଉଠେଇଦେବା, ତ ତେବେ ଏଇ ତିନିଟାର ଶୂନ ଷ୍ଟାର୍ଟିଂରୁ ଯେହେତୁ ୟୁଜ୍ ହେଇଛି, ତ ତାର ଭ୍ୟାଲୁ କିଛି ରହିବନି। କ'ଣ ହେଇଯିବ ସଂଖ୍ୟାଟି? 1125 ହେଇଗଲା। ତ ଦେଖନ୍ତୁ, ମଝିରେ ଯଦି ଏମିତି ଗୋଟେ ସମାନ ଚିହ୍ନ ରହିଥିବ ବା ଏଇଟା ଆପଣ ଭାବି ନିଅନ୍ତୁ ଏଇଟା ଗୋଟେ ବ୍ରିଜ୍ ରହିଛି, ଓକେ, ତ ତାହେଲେ ବ୍ରିଜ୍କୁ ଆପଣଙ୍କୁ ବାଲାନ୍ସ କରିବା ପାଇଁ ହେଲେ ଏପଟ ସେପଟ କାଟିବା ପାଇଁ ପଡ଼ିବ ଆପଣଙ୍କୁ। ତେଣୁକରି ୟାକୁ ଭାଇ କାଟି ଦିଅନ୍ତୁ ୟାକୁ ୟା ସହିତ। ନେକ୍ସଟ ଆସିଲା ଏଥିରେ ଦେଖନ୍ତୁ, 10ର ପାୱାର -3 ରହିଛି ଆଉ ଏଥିରେ 10ର ପାୱାର -6 ରହିଛି। ତ ଏବେ ମୁଁ କ'ଣ କରିପାରିବି? ୟାକୁ ୟା ସହିତ କାଟି ଦେଇପାରିବି। ଆଉ ଏଠି କେତେ ରହିବ? 10ର ପାୱାର -3 ରହିବ, ଏପଟେ ରହିଲା, ଠିକ୍ ଅଛି। ଆଉ ଏପଟରେ କେତେ ରହିଲା? 10ର ପାୱାର କେ। ତ ଏଥିରେ କେର ଭ୍ୟାଲୁ କାହା ସହିତ ସମାନ ହେବ? -3 ସହିତ ସମାନ ହେବ। K is equal to -3। ଇଏ ହେଇଗଲା ୟାର ଆନ୍ସର୍, ଏଥିରେ ହେଇଗଲା ୟାର ଆନ୍ସର୍। ତ ଏଥିରେ ଦେଖନ୍ତୁ, କିଛି ପିଲା ଗୋଟେ ଜାଗାରେ ବୁଝିପାରିନଥିବେ ଆଣ୍ଡ ଆଉ କିଛି ପିଲା ଆଉ ଗୋଟେ ଜାଗାରେ ବୁଝିପାରିନଥିବେ। ତ ପ୍ରଥମ ଷ୍ଟେପ୍ରେ କିଛି ପିଲା ବୁଝିପାରିନଥିବେ, ସେ ପ୍ରୋସେସଟା ମୁଁ କହୁଛି। ପ୍ରଥମ ଜିନିଷ ହେଲା, ଏତେ ଦେଖନ୍ତୁ, 10ର ପାୱାର -3 ରହିଛି ଆଣ୍ଡ ଏଠି 10ର ପାୱାର -6 ରହିଥିଲା। ମୁଁ ଏଇଟା ଡାଇରେକ୍ଟ କାଟି ଦେଇକି 10ର ପାୱାର -3 କେମିତି ଲେଖିଦେଲି? ଏଇଟା ଯେଉଁ ପିଲାଙ୍କର 10 କ୍ଲାସ୍ରେ ଟିକେ ମ୍ୟାଥମେଟିକ୍ସ ପ୍ରୋବ୍ଲେମ୍, ତ ଏଇଟା ଭାଇ ତାଙ୍କର ଦିମାଗ ହଲି ଯାଇଥିବ। ତ ଏଥିରେ ମୁଁ କ'ଣ କରିବି ଦେଖନ୍ତୁ, ପ୍ରଥମେ ତ ଏଟାକୁ ଏପଟେ ନେଇ ଆସନ୍ତୁ ଆପଣ। ଓକେ, ଯେଉଁମାନେ ବୁଝିପାରିଲେନି ତ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଯେଉଁମାନେ ଅଲରେଡ଼ି ବୁଝିସାରିଛନ୍ତି ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ତ ମୁଁ କ'ଣ କରିବି ଏବେ? ଏଟା ଯଦି ଏପଟକୁ ନେଇ ଆସିବି, 10ର ପାୱାର କେ ଏପଟେ ରହିଛି ଆଉ ଏପଟରେ 10ର ପାୱାର -6 ରହିଲା। ତା ତଳକୁ ନେଇ ଆସିବି ମୁଁ, 10ର ପାୱାର କେତେ ହେଇଯିବ? -3 ରହିଲା। ତ ଏବେ ମୁଁ ଏଟାକୁ ଆଉ କେମିତି ଲେଖିପାରିବି? ଏଟାକୁ କେମିତି ଲେଖିପାରିବି? ଦେଖନ୍ତୁ, ଏଇ ଯେଉଁ ରହିଛି 10ର ପାୱାର -3, ତ ୟାକୁ ମୁଁ ଉପରକୁ ନେଇଗଲେ କ'ଣ ହେଇଯିବ? 10ର ପାୱାର -6। ଓକେ, ଦେନ୍ ଏଇ ଯେଉଁ -3 ତଳେ ରହିଛି, ତ ଏଟା ଉପରକୁ ଯେତେବେଳେ ଯିବ +3 ହେଇଯିବ। ବୁଝିପାରିଲେ ଆପଣମାନେ? ଇଏ ଉପରକୁ ପଳେଇବ ଯେତେବେଳେ, ଇଏ କମ୍ପ୍ଲିଟ୍ ଉପରକୁ ପଳେଇବ, ତ ଏମିତି ହେଇଯିବ। ତ ୟାର ଭ୍ୟାଲୁ ତଳେ କିଛି ରହିବାର ନାହିଁ, ୟାର ଭ୍ୟାଲୁ କିଛି ରହିବାର ନାହିଁ। ତ ଇଏ ହେଇଗଲା ତାର କମ୍ପ୍ଲିଟ୍ ସଲ୍ୟୁସନ୍। ତ ଏବେ ୟାକୁ ସଲ୍ଭ କରି ଦେଖନ୍ତୁ, 10ର ପାୱାର -3 ହିଁ ଆସିବ। ତ ଇଏ ହେଇଯିବ ଗୋଟେ ୟାର ଆନ୍ସର୍। ବୁଝିପାରିଲେ ଆପଣମାନେ? ତାପରେ ନେକ୍ସଟ ଷ୍ଟେପ୍ରେ ଏଥିରେ ଯେଉଁ ମୁଁ ଲେଖିଦେଲି 10ର ପାୱାର କେ ରହିଲା is equal to 10ର power -3। ତ ଯେତେବେଳେ ଦେଖନ୍ତୁ, ଏଠି ହେଲା ଏହାର ତାର ଆଧାର 10, ଏହାର ଆଧାର ହେଲା 10, ଏହାର ବେସ୍ ହେଲା 10, ଏହାର ବି ବେସ୍ ହେଲା 10। ତ ଯେତେବେଳେ ବେସ୍ ଗୁଡ଼ିକ ସମାନ ରହିବ, ତାର ଘାତ ଗୁଡ଼ିକ ବି ସମାନ ରହିବ। ଆପଣମାନେ ଜାଣନ୍ତୁ, ମଝିରେ କ'ଣ ଥିବା ଦରକାର? ମଝିରେ ଗୋଟେ ବ୍ରିଜ୍ ଥିବା ଦରକାର ବା ପୁଲ ଗୋଟେ ରହିଥିବା ଦରକାର। ଓକେ, ଏ ଯଦି ପୁଲଟା ଥିବ, ତ ତାହେଲେ ଆପଣମାନେ ଏଇଭଳିଆ କନସିଡର କରିପାରିବେ। ବୁଝିପାରିଲେ ଆପଣମାନେ? ତ କେ ର ଭ୍ୟାଲୁ କ'ଣ ହେଇଯିବ? -3 ହେଇଯିବ, କାହିଁକିନା ତାର ଆଧାର ବା ତାର ବେସ୍ଟା ସମାନ ରହିଛି। ଯଦି ଏଥିରେ ମନେ କରନ୍ତୁ 10 ନଥାନ୍ତା, ଏଠି ମନେ କରନ୍ତୁ 8ର power k is equal to ଏଥିରେ 10ର ପାୱାର -3, ତ ଏଇଟା ପସିବୁଲ୍ ନୁହେଁ। କେ ର ଭ୍ୟାଲୁ ଆପଣ -3 ଡାଇରେକ୍ଟ କହିପାରିବେନି, କାହିଁକିନା ବେସ୍ ଭାଇ ସମାନ ନାହିଁ। ବୁଝିଗଲା ଏଥିରେ? ତାପରେ କ୍ୱେଶ୍ଚନ୍ ଯାହା ବି ରହିଛି, ଏଟାକୁ ନିଜେ ଟ୍ରାଏ କରନ୍ତୁ ଭାଇ। ଏତେ ଇଜି କ୍ୱେଶ୍ଚନ୍ ଆପଣ ତ ନିହାତି କରିପାରିବେ। ତ ଏଟାକୁ ଆମେ ସଲ୍ଭ କେମିତି କରିବା? ସେମ୍ ପ୍ରୋସେସ୍। ମୁଁ କ'ଣ କହିଲି? ଦଶମିକ ପରେ ଯେତିକି ସଂଖ୍ୟା ଥିବ ଭାଇ, 10ର ପାୱାର ମାଇନସ୍ ସେତିକି ସଂଖ୍ୟା ଲେଖିଦିଅନ୍ତୁ। ତ ଏଥିରେ ଦଶମିକଟା ଯଦି ଉଠେଇଦେବା ଭାଇ, ତିନିଟା ଜିରୋ ଆସିଯିବ। ଷ୍ଟାର୍ଟିଂରେ ତ ତାର ଜିରୋ ଭ୍ୟାଲୁ କିଛି ନାହିଁ। ତ 2 ରହିଲା, ଇଣ୍ଟୁ 10ର ପାୱାର କେତେ? ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତ -3 ଲେଖିଦେବି। ଇଣ୍ଟୁ ଏଥିରେ ମୁଁ କ'ଣ କରିପାରିବି? ୟାକୁ ମୁଁ ଡାଇରେକ୍ଟ 0.5କୁ 1/2 ବି ଲେଖିପାରିବି ଭାଇ। 0.5 ଯା 1/2। ଓକେ, ତ ଆପଣ 1/2 ବି ଲେଖିକି ଟୁ ଟୁ କାଟିଦେବେ, ୟାର ଭ୍ୟାଲୁ 10ର ପାୱାର -3 ଆସିଯିବ। ଏମିତି ବି କରିପାରିବେ, ନହେଲେ ଆମେ ଯେଉଁ ପ୍ରୋସେସ୍ରେ ଥିଲୁ ସେଇ ପ୍ରୋସେସ୍ରେ ବି କରିପାରିବା। ତ 5 ଲେଖିଦେଲି, ଇଣ୍ଟୁ 10ର ପାୱାର -1। -1 କୁଆଡ଼ୁ ଆସିଲା ନା ପଏଣ୍ଟ ପରେ ଯେହେତୁ ଗୋଟେ ସଂଖ୍ୟା ରହିଛି। ୟେସ୍, ତ ଇଏ ଆସିଗଲା। ଠିକ୍ ଅଛି। ତାପରେ ମୁଁ କ'ଣ କରିବି? ଦେଖନ୍ତୁ, ଏଠି 2 ରହିଛି, ଇଏ 5 ରହିଛି, ତ ଇଏ ହେଇଯିବ 10 ଇଣ୍ଟୁ, ଦେଖନ୍ତୁ, ଏଥିରେ ଏହାର ବେସ୍ କେତେ ରହିଛି? 10। ଏହାର ବି ବେସ୍ ରହିଛି 10। ଯଦି ବେସ୍ ଗୁଡ଼ିକ ସମାନ ରହିଲା ଆଉ ଇଣ୍ଟୁ ଯଦି ତାଙ୍କ ଭିତରେ ରହିଥିବ, is equal to ନାହିଁ, ଇଣ୍ଟୁ ଯଦି ରହିଲା, ତ ତେବେ ତାର ଘାତ ଗୁଡ଼ିକ ମିଶିଯିବ। ଭାଇ, -3 ଅଛି, -4 ଅଛି, କ'ଣ ହେଇଯିବ ନା -4 ହେଇଯିବ। ବୁଝିପାରିଲେ ଆପଣମାନେ? ଆଉ ଏହାର ଭ୍ୟାଲୁ, 10ର ଭ୍ୟାଲୁ ହେଲା କ'ଣ? ଏଠି ହେଲା 1, ଏହାର ଭ୍ୟାଲୁ ହେଲା 1। ଓକେ, ଯଦି କିଛି ନ ଲେଖା ହେଇଥିବ ଭାଇ 1। ତ ତେବେ କ'ଣ ହେଇଯିବ? ଦେଖନ୍ତୁ, ୟାର ବି ବେସ୍ ସମାନ, ୟାର ବି ବେସ୍ ସମାନ, ମାନେ ଆଧାର ଆଧାର ସମାନ ରହିଛି, ତ ତେବେ ତାର ଘାତ ଗୁଡ଼ିକ କ'ଣ ମିଶିଯିବେ। ବୁଝିପାରୁଛନ୍ତି ଆପଣମାନେ? ତା ଘାତ ଗୁଡ଼ିକ ଯାଇକି ମିଶିଯିବେ। ତ 10ର power 1 minus 4 is equal to 10ର power -3 ହେଇଗଲା। ତ ଏଟାକୁ ଆମେ ଆଉ କେମିତି ଲେଖିପାରିବା? ୟାକୁ ମୁଁ ତଳକୁ ଆଣିବି ଏବେ। ଦେଖନ୍ତୁ, ଯେହେତୁ ଇଏ ଦଶମିକରେ ଦେଇଛି, ତ ୟାକୁ ଯଦି ମୁଁ ତଳକୁ ଆଣିବି, ତ ତେବେ ଉପରେ କେତେ ରହିବ? 1 ରହିବ, ଆଉ ତଳେ 10ର ପାୱାର 3 ରହିବ। ମନେ ରଖନ୍ତୁ କି ଯଦି କୌଣସି ସଂଖ୍ୟାକୁ ଆପଣ ତଳକୁ ଆଣିବେ, ଯାଇ ସଂଖ୍ୟା ହେଇଯାଉ, ତ ତେବେ ତାର ପାୱାର ଉପରେ ଯଦି ମାଇନସ୍ ଥିବ, ତଳକୁ ଆସିଲେ ପ୍ଲସ୍ ହେବ, ତ ଉପରେ ଯଦି ପ୍ଲସ୍ ଥିବ, ତଳକୁ ଆସିଲେ ମାଇନସ୍ ହିଁ ହେବ। ମନେ କରନ୍ତୁ 2ର ପାୱାର 3 ରହିଛି ବାଇ ଏକ୍ସ ରହିଛି, ଫର୍ ଏକ୍ଜାମ୍ପଲ୍। ଓକେ, ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ତ ତେବେ ଏଟା ମୁଁ ଯଦି ଏଇ 2ର ପାୱାର 3କୁ ତଳକୁ ଆଣିବି, ତ ଉପରେ ରହିବ 1, ତଳେ ରହିବ ଏକ୍ସ ଇଣ୍ଟୁ 2ର ପାୱାର -3 ହିଁ ହେବ। ବୁଝିପାରିଲେ? ଠିକ୍ ସେମିତି ଯଦି ଏଠି -3 ଥାନ୍ତା, ତ ତେବେ ଏଠି +3 ହେଇଥାନ୍ତା। ବୁଝିପାରିଲେ ଆପଣମାନେ? ଓକେ, ତ ଏଇଟା ଜଷ୍ଟ ଏକ୍ଜାମ୍ପଲ୍, ଏଇ ଦୁଇଟା ଆପଣମାନଙ୍କୁ ମୁଁ ଦେଇଦେଲି। ତାପରେ ଏୟାର ଭ୍ୟାଲୁ ଏଇଟା ଆସିଗଲା ଭାଇ, 1 ବାଇ 10ର ପାୱାର 3 ମାନେ ଭାଇ ତିନିଟା ଶୂନ ବସେଇ ଦିଅ। ଆଉ ଯେହେତୁ 1 ବାଇ 1000 ରହିଛି, ତେଣୁକରି ଯେହେତୁ ତଳେ ତିନିଟା ଶୂନ ରହିଛି, ତ 0.001 ଲେଖିପାରିବି। କ'ଣ ପାଇଁ? ଦେଖନ୍ତୁ, ତଳେ ଯେହେତୁ ତିନିଟା ଜିରୋ ରହିଛି, ତ ତେଣୁକରି ମୁଁ ଜିରୋ ପରେ ସେତିକିଟା ସଂଖ୍ୟା ରଖିବି ନା। ତ ରଖିବା ପାଇଁ ହେଲେ ଯେହେତୁ ୟା ପାଖରେ 1 ରହିଛି, ତ ତେଣୁକରି ପଏଣ୍ଟ ପରେ ଦୁଇଟା ଜିରୋ ବାଇ 1 ହେଲା। ଆଉ କିଛି ବୁଝିବା ଦରକାର ନାହିଁ। ମନେ କରନ୍ତୁ ଏଥିରେ 12 ଥାନ୍ତା, ତ ଇଏ ଅଲରେଡ଼ି ଆମର ଆନ୍ସର୍ ଅଲରେଡ଼ି ଆସିଯାଇଛି। ଓକେ, ଠିକ୍ ଅଛି। ତ ଦେଖନ୍ତୁ, ଏବେ ମନେ କରନ୍ତୁ ଏଠି 12 ଥାନ୍ତା କିମ୍ବା 123 ଥାନ୍ତା, ତ ଏଇଟା ମୁଁ କେମିତି ଲେଖିପାରିଥାନ୍ତି? ଜିରୋ ପରେ ନା ପଏଣ୍ଟ ପରେ ଭାଇ ତିନିଟା ସଂଖ୍ୟା ରହିବ, 0.123 ଆସିଗଲା। କ'ଣ ପାଇଁ ତିନିଟା ସଂଖ୍ୟା ରହିବ ଭାଇ? ତଳେ ଯେହେତୁ 0 1 ପରେ ତିନିଟା ଜିରୋ ରହିଛି। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି। ମନେ କରନ୍ତୁ ଏଥିରେ 23 ଥାନ୍ତା, ତାପରେ ଏଥିରେ ମନେ କରନ୍ତୁ 10 ଏତିକି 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 ଥାନ୍ତା। ତ ଏଟାକୁ ମୁଁ ଯଦି ତାର ଦଶମିକ ସଂଖ୍ୟାରେ ପ୍ରକାଶ କରିବି, ତ କେମିତି ହେବ ନା is equal to କ'ଣ କରିବି? ଜିରୋ ଲେଖିଦେଲି, ତାପରେ ପଏଣ୍ଟ ରହିଲା। ଓକେ, ପଏଣ୍ଟ ରହିଲା। ତ ତାପରେ ଏଥିରେ 23କୁ 23 ରହିଲା। କିନ୍ତୁ ଦେଖନ୍ତୁ, ଯେହେତୁ ଭାଇ ଚାରିଟା ଜିରୋ ରହିଛି, ମୋତେ ଦଶମିକ ପରେ ଚାରିଟା ସଂଖ୍ୟା କରିବାର ଅଛି। ଅଲରେଡ଼ି ତା ପାଖରେ ଦୁଇଟା ଅଛି, ଆଉ ଦୁଇଟାକୁ କେଉଁଠୁ ଆଣିବି ଭାଇ? ଶୂନ ପାଖରୁ ଦୁଇଟା ଆଣିକି ଶୂନ ବସେଇଦେବି। ଇଏ ହେଇଯିବ ତାର ଦଶମିକର ପରିପ୍ରକାଶ, 2 ବାଇ ଏତିକି। ବୁଝିପାରିଲେ ଆପଣମାନେ? ଓକେ, ଜଷ୍ଟ ଏଇଟା ବହୁତ ସିମ୍ପଲ୍ ରହିଛି। ଏଥିରେ ବହୁତ ସାରା ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଇଦେଲି ଆଉ ଟିକେ ଟିକେ ହିଣ୍ଟସ୍ ବି ଦେଇଦେଲି। ଓକେ, କ୍ୱେଶ୍ଚନଟାକୁ ଆମେ ସଲ୍ଭ କରିବା କେମିତି? ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ରହିଛି 0.009, ତ ଏଟାକୁ ଦଶମିକ ପ୍ରଥମେ ଉଠେଇବା। ତ 9 ହେଇଗଲା, ଇଣ୍ଟୁ 10ର ପାୱାର କ'ଣ କରିବେ? 10ର ପାୱାର -3। କ'ଣ ପାଇଁ 3 ବାଇ ପଏଣ୍ଟ ପରେ ତିନିଟା ରହିଲା। ଓକେ, ତାପରେ ମୁଁ ଏଟାକୁ ନେଇ ଆସିବି।
ଏପଟେ ମଲ୍ଟିପ୍ଲାଏ କରିଦେବି। ଏ ଯେଉଁ କ୍ୱେଶ୍ଚନ୍ ମାର୍କ ଏପଟେ ଆଣିକି ୟାକୁ ମଲ୍ଟିପ୍ଲାଏ କଲି। କ'ଣ ପାଇଁ କରିବି ମଲ୍ଟିପ୍ଲାଏ? ଦେଖନ୍ତୁ, ଯେହେତୁ ଏପଟରେ ସିଏ ରହିଛି ହରଣ ହେଇକି, ଆଉ ଯଦି ଏଇ ସେ ପୁଲଟାକୁ ଡିଆଁ ମାରିବ, ଓକେ, ପୁଲ ଡେଇଁଲା କ୍ଷଣି ତାର ଭାଇ ସାଇନ୍ ଚେଞ୍ଜ ହେଇଯିବ ବା ତାର ମାନେ ଗୁଣନ ଥିଲେ ପ୍ଲସ୍, ମାନେ ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ, କିମ୍ବା ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେବ। ମନେ ରହିଲା ଆପଣମାନେ? ତ ଯେହେତୁ ଏଥିରେ ସେ ହରଣ ହେଇକି ଅଛି, ଆରପଟକୁ ଯିବ ତ ଗୁଣନ ହେଇଯିବ। ଓକେ, ଇଣ୍ଟୁ କ୍ୱେଶ୍ଚନ୍ ମାର୍କ। ତା ସହିତ ଏଥିରେ ମୁଁ ଏଇ 0.1 ଯେଉଁ ରହିଛି, ଏଟାକୁ ମୁଁ କ'ଣ କରିବି? ତ ଏବେ ମୁଁ ଏହାର ତାର ମାନେ ଦଶମିକକୁ ଉଠେଇବି। ତ ସେଥିପାଇଁ 1 ରହିବ, 1 ସହିତ ଆଉ କ'ଣ ରହିବ? 10ର ପାୱାର -1। -1 କୁଆଡ଼ୁ ଆସିଲା? ଯେହେତୁ ପଏଣ୍ଟ ପରେ 1 ରହିଛି ଭାଇ, -1 ରହିଲା। ତେଣୁକରି ୟାକୁ ମୁଁ କ'ଣ କରିବି? ୟାକୁ ସହିତ ମୁଁ କାଟି ଦେଇପାରିବି। ତ ୟାକୁ କାଟିଦେଲା କ୍ଷଣି 10ର ପାୱାର -2 ରହିଲା ଏଠି, ହଁ କି ନାହିଁ? ତ 1ର ଭ୍ୟାଲୁ ଏଠି କିଛି ନୁହେଁ, ଜଷ୍ଟ ଏଥିରେ କ୍ୱେଶ୍ଚନ୍ ମାର୍କ ରହିଲା। ତ କ୍ୱେଶ୍ଚନ୍ ମାର୍କର ଭ୍ୟାଲୁ କ'ଣ ହେଇଯିବ? 10। ଦେଖନ୍ତୁ, ଏଥିରେ ରହିଲା 10 ଇଣ୍ଟୁ, ମାନେ 9 ଇଣ୍ଟୁ 10ର ପାୱାର -2। ତ ଯେହେତୁ ମଲ୍ଟିପ୍ଲାଏ ହେଇକି ରହିଛି 10ର ପାୱାର -2, ତ ତାକୁ ମୁଁ ଏବେ ତଳକୁ ନେଇ ଆସିବି। 10ର ପାୱାର ହେଇଯିବ 2। କ'ଣ ପାଇଁ ଓନ୍ଲି 2 ରହିଲା? ଦେଖନ୍ତୁ, ଗୁଣନ ହେଇକି ଥିଲା ନା, ତ ଯେତେବେଳେ ତାକୁ ତଳକୁ ଆଣିବେ ବା ହରଣ କରିବେ, ତ ତେବେ ତାର ପାୱାରଟା ଚେଞ୍ଜ ହେଇଯିବ, ମାନେ ପାୱାର ସାଇନ୍ ଚେଞ୍ଜ ହେଇଯିବ। ମାଇନସ୍ ଥିଲା ତ ପ୍ଲସ୍ ହେଇଗଲା। ତ 9 ବାଇ 100। ତ ଏଟାକୁ ମୁଁ ଏବେ କ'ଣ କରିବି? ଦଶମିକରେ ଚେଞ୍ଜ କରିବା ପାଇଁ ଟ୍ରାଏ କରିବି। ଯେହେତୁ ତଳେ ଦୁଇଟା ଶୂନ ରହିଛି, ତ ତେଣୁକରି ଏବେ କ'ଣ ହେଇଯିବ? 0.9 ରହିବ। ବଟ୍ ଦୁଇଟା ଜିରୋ ରହିଛି, ତେଣୁକରି ମୋର ଦଶମିକ ପରେ ଦୁଇଟା ସଂଖ୍ୟା ରହିବା ଦରକାର। ନୋ ଅଛି ଭାଇ, ସିଏ ଖୋଜିବ ଆଉ ଗୋଟେ କାହାକୁ ଆଣିବା ପାଇଁ। ଆଉ କାହାକୁ ଆଣିବ ମାନେ କାହାକୁ ଭାଇ? ଜିରୋକୁ ନେଇ ଆସିବ। ତ ରାଇଟ୍ ଆନ୍ସର୍ ଇଏ ହେଇଯିବ 0.09। ତାପର କ୍ୱେଶ୍ଚନ୍ ଏଥିରେ କ'ଣ ଦିଆହେଇଛି ଦେଖନ୍ତୁ। ଦ ଭ୍ୟାଲୁ ଅଫ୍ ଏତିକି, ଦେନ୍ ହରଣ ରହିଛି 11 ଅଫ୍, ତାପରେ ରହିଛି 13। ତ ଏଇଟା କିଛି ପିଲା କେମିତି ସଲ୍ଭ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ କିଛି ପିଲା ଏମିତି ଟ୍ରାଏ କରିପାରନ୍ତି, 1001 ରହିଛି ବାଇ 11, ତାପରେ ଅଫ୍ ଯେହେତୁ ରହିଛି ତ ଇଣ୍ଟୁ 13 ଏମିତି ଲେଖିଦେଇପାରନ୍ତି। ତ ଏମିତି ଯଦି ଆପଣ ଲେଖିବେ, ତାର ଆନ୍ସର୍ ଭୁଲ ବାହାରିବ। ଓକେ, ତ ଆପଣ କ୍ୱେଶ୍ଚନ୍କୁ ପ୍ରଥମେ ପଢ଼ନ୍ତୁ। ଯେହେତୁ ଦିଆହେଇଛି ଏଥିରେ ଅଫ୍, ଯେଉଁଠି ଅଫ୍ ରହିଥିବ ମାନେ ସେଠି ଆଖି ବୁଜିକି ଆପଣ ମଲ୍ଟିପ୍ଲାଏ ଚିହ୍ନ ବସେଇବେ। ତାପରେ ତା ସହିତ ଯେତିକି ସବୁ ଆପଣଙ୍କର ନମ୍ବର ଥିବ, ତାକୁ ବ୍ରେକେଟ୍ କରିବେ। ଓକେ, ତ ଇଏ ହେଇଯିବ ଏହାର ଆନ୍ସର୍। ଆପଣ ଟ୍ରାଏ କରନ୍ତୁ, 1001 by 11 into 13 ଏଭଳିଆ କରିକି ଦେଖନ୍ତୁ। ତ ଇଏ ହେଇଯିବ 11 ନୂଆ 99, ଦେନ୍ ଆଉ ରହିଲା 1, ତ 11 କେ 11 ଇଏ ରହିଲା, ଦେନ୍ 13 ସତା 91, ତ 7 ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, ତ ଏଇଟା ଜଷ୍ଟ ବହୁତ ସିମ୍ପଲ୍ ରହିଛି। ତାପର କ୍ୱେଶ୍ଚନ୍ ଏଥିରେ ଆମକୁ କ'ଣ ପଚାରିଛି? ଅନ୍ ସିମ୍ପ୍ଲିଫିକେସନ୍ ରହିଛି। ତ ଏଇଟା ସଲ୍ଭ କେମିତି କରିବା ଭାଇ? 3034 କେତେ ଇଜି କ୍ୱେଶ୍ଚନ୍, ଆପଣ ଦେଖିପାରୁଥିବେ। ଏତିକି ମାଇନସ୍ କ'ଣ ରହିଛି? 1002, ଦେନ୍ ଏଥିରେ ପଚାରିଛି ହରଣ ରହିଛି 20.04। ବୁଝିପାରିଲେ ଆପଣମାନେ? ୟାର ଆନ୍ସର୍ ରହିଛି 20.04 ୟା ରହିଲା। ତ ଏବେ ଦେଖନ୍ତୁ, ଆକ୍ଚୁଆଲି ଏଇଟା ଆମେ ଏବେ ଦଶମିକ ଉଠେଇବା। ତ ଦଶମିକ ଉଠେଇବା ଯଦି ଏଥିରେ ମନେ କରନ୍ତୁ ମୁଁ ଦଶମିକକୁ ଉଠେଇ ଦେବି। ଓକେ, ଦଶମିକ ଉଠିଗଲା ଏବେ। ତ ଯାହାଫଳରେ ଯେତେବେଳେ ଦଶମିକ ଉଠେଇବା, ତ ଇଣ୍ଟୁ 10ର ପାୱାର କେତେ ହେବ? ଯେହେତୁ ଦଶମିକ ପରେ ଦୁଇଟା ସଂଖ୍ୟା ରହିଛି, ତ ତେଣୁକରି ମାଇନସ୍ ଦେନ୍ 2 ଲେଖିପାରିବି ମୁଁ। 10ଟା ଥିଲେ -3 ଲେଖିଥାନ୍ତି। ଓକେ, ତ ଇଏ ରହିଲା। ତାପରେ ମୁଁ ଏବେ ଆଉ କ'ଣ କରିପାରିବି? ଏବେ ମୁଁ କାଟିପାରିବି। 1002 ରହିଛି, ଦେନ୍ ଇଏ ରହିଛି। ତ ଏବେ ୟାକୁ ମୁଁ ଏସ୍ କାଟି ଦେଇପାରିବି। କେତେ ହେଇଯିବ? 2 ହେଇଯିବ। ଓକେ, 2 ହେଇଗଲା। ତ ଦେନ୍ ଏଥିରେ ରହିଛି ଯେଉଁ ଦେଖିପାରୁଥିବେ ଆପଣମାନେ, ଏଟାକୁ ମୁଁ କେଉଁଠିକି ନେବି? ଉପରକୁ ନେବି। ଏବେ ୟାର ଭ୍ୟାଲୁଟା ଉପରକୁ ନେବି। ତ ଯେହେତୁ 10ର ପାୱାର -2 ରହିଛି, ତ ୟାକୁ ଉପରକୁ ନେଲେ 10ର ପାୱାର +2 ହେଇଯିବ, ହଁ କି ନାହିଁ? ତ ତେବେ କମ୍ପ୍ଲିଟ୍ ତାର ଭ୍ୟାଲୁ କ'ଣ ହେଇଯିବ? ଇଏ ରହିଲା 10ର ପାୱାର +2, ତା ମାନେ 100, 100 ବାଇ ତଳେ ରହିଛି 2, ତ ଇଏ ହେଇଯିବ 50, -50, ତ 50 ଇଏ ହେଇଗଲା। ଦେନ୍ ୟାକୁ ଯଦି ଆପଣମାନେ ସଲ୍ଭ କରିବେ, ତ ଇଏ ହେଇଯିବ ତାର ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସିଲା ସେଇ ମାନେ ଆପଣଙ୍କର ଘାତ ରିଲେଟେଡ୍ ବା ପାୱାର ରିଲେଟେଡ୍ କ୍ୱେଶ୍ଚନ୍। ଏଥିରେ ରହିଛି 5ର ପାୱାର ସମଥିଙ୍ଗ, ଦେନ୍ ଏଥିରେ 25ର ପାୱାର ସମଥିଙ୍ଗ ରହିଛି। ତାପରେ ପଚାରିଛି ଏଥିରେ ଏକ୍ସ। ଦେଖନ୍ତୁ, ଏଥିରେ ବି ଏକ୍ସର ଭ୍ୟାଲୁ ରହିଛି, ଏଥିରେ ବି ଏକ୍ସର ଭ୍ୟାଲୁ ରହିଛି। ତ ତେବେ ଏକ୍ସର ଭ୍ୟାଲୁ ଆମେ ପାଇବା କେମିତି? ତ ଯେଉଁ ପିଲା ଜାଣିନଥିବେ, ତ ବହୁତ ତାଙ୍କୁ କନଫ୍ୟୁଜ୍ ଲାଗିବ। ଓକେ, ତ ଟ୍ରାଏ କରିବା ୟାକୁ କେମିତି ଆମେ ସଲ୍ଭ କରିପାରିବା। ତ ଦେଖନ୍ତୁ, ୟାକୁ ଆମେ ସଲ୍ଭ କେମିତି କରିବା? ପ୍ରଥମତଃ 5ର ପାୱାର ରହିଲା ଏକ୍ସର ଏକ୍ସ ପ୍ଲସ୍ ଏଥିରେ 3। ଦେନ୍ ଏପଟେ ଯେଉଁ ରହିଛି, ମୁଁ କ'ଣ କହିଲି ଆପଣମାନଙ୍କୁ? ଯେତେବେଳେ ମନେ କରନ୍ତୁ ଏର ପାୱାର ରହିଛି 2x is equal to, then ଏଥିରେ ରହିଛି ଏର ପାୱାର ମନେ କରନ୍ତୁ ଏଥିରେ ରହିଛି 4, ଫର୍ ଏକ୍ଜାମ୍ପଲ୍। ଓକେ, ତ ଯେତେବେଳେ ଏଇ ଘାତ ଦୁଇଟା, ସରି, ଏ ଆଧାର ଦୁଇଟା ଯେତେବେଳେ ସମାନ ରହିଥିବ, ତ ତାର ଘାତ ଦୁଇଟାର ଭ୍ୟାଲୁ କ'ଣ ହେବ ଭାଇ? ସମାନ ହେବ। ତ ଯଦି ଏମିତି ଇକ୍ୱେସନ୍ ଆସିଲା ଆଉ ଆପଣଙ୍କୁ ଏକ୍ସର ଭ୍ୟାଲୁ ପଚାରିଦେଲା ନା, ତ ଆପଣ କ'ଣ କରିବେ?
ଏ ଦୁଇଟାକୁ ସମାନ କରିପାରିବେ। ତାମାନେ 2x is equal to 4, ଏକ୍ସର value ହେଇଯିବ ଏଥିରେ 2, ଏଇଟା କଟିଗଲା ପରେ 2 ରହିବ। ତ ଇଏ ହେଇଯିବ ଏର ଆନ୍ସର୍। ଠିକ୍ ଏକ୍ଜାକ୍ଟଲି ସେଇ ସେମ୍ ଜିନିଷ ଏଥିରେ ଦେଇଛି, ବଟ୍ ଟିକେ ଖାଲି ଏଥିରେ କନଫ୍ୟୁଜ୍ କରିକି ପିଲାଙ୍କୁ ଦେଇଦେଇଛି। ତ ଏଥିରେ କିଛି ବି ନାହିଁ। ଓକେ, ତ ଏଥିରେ 5 ର ପାୱାର ଏକ୍ସ ପ୍ଲସ୍ 3 ରହିଲା। ଦେନ୍ ଏଥିରେ ଏଟାକୁ ଆମକୁ କେଉଁଥିରେ କନଭର୍ଟ କରିବା ପାଇଁ ପଡ଼ିବ? ଏଟାକୁ ବି ଆମକୁ 5ରେ ପାୱାର ସମଥିଙ୍ଗ କନଭର୍ଟ କରିବା ପାଇଁ ପଡ଼ିବ। ଓକେ, କାହିଁକିନା ଏଥିରେ 5 ରହିଛି ଆଉ ଏହାର ବି ବେସ୍ ଆମକୁ 5 ବନେଇବା ପାଇଁ ପଡ଼ିବ। ତେଣୁକରି ଏଥିରେ ମୁଁ 5 ଲେଖିପାରିବି, 5ର ପାୱାର 2 ଲେଖିପାରିବି କି ନାହିଁ? 2 ଲେଖିପାରିବି। ତାପରେ ରହିବ ଏଥିରେ 3x minus 4 ରହିବ, ଦେନ୍ ଆଉ ଯାହା ରହିବ। ଓକେ, ତ ଏଥିରେ ଭାଇ ଦେଖନ୍ତୁ, ଏଥିରେ ଯେଉଁ 2 ରହିଲା, ତ ଯେତେବେଳେ 5 ମାନେ ଏଟା ଏହାର ପାୱାର ସମଥିଙ୍ଗ ଥିବ, 25ର ପାୱାର ସମଥିଙ୍ଗ, ମନେ କରନ୍ତୁ 25ର ପାୱାର, ସରି, ମନେ କରନ୍ତୁ 25ର ପାୱାର ଏଥିରେ କେତେ ରହିଛି? 5 ରହିଛି। ତ ତାପରେ ଯେତେବେଳେ ମୁଁ ଏହାର ପାୱାର ଏଟାକୁ ପୁଣି ଆଉ ଥରେ ଭାଙ୍ଗିବି ମୁଁ, ତ 5ର ପାୱାର 2 ରହିବ, ତାର ପାୱାର 5 ରହିବ। ତ ତେବେ ଏ ଦୁଇଟା ତାର ମଲ୍ଟିପ୍ଲିକେସନ୍ ହେବ। ଏଇଟା ଯିଏ ଜାଣିନାହାନ୍ତି ଭାଇ, ଜାଣିଯାଆନ୍ତୁ ଆପଣମାନେ, ଠିକ୍ ଅଛି। ତ ଇଏ ହେଇଯିବ 5ର ପାୱାର 5 ଦୁଣେ 10, ଏମିତି ବି ମୁଁ ଲେଖିପାରିବି। ତ ଠିକ୍ ସେମିତି ଏଥିରେ ମୁଁ କ'ଣ ଲେଖିପାରିବି? ଏଥିରେ ଏଇଟା ତ ଏଠି ଟିକେ ମୁଁ ଭିଡ଼େଇ ଦେଇଛି। ତ ଠିକ୍ ସେମିତି ଏଥିରେ ଯେଉଁ 25 ରହିଛି, 25ଟାକୁ 5ର ପାୱାର 2 ଲେଖିପାରିବି ଆଣ୍ଡ ତା ସହିତ ମଲ୍ଟିପ୍ଲାଏ କାହାର ହେବ? 3x minus 4 ହେବ। ବୁଝିପାରିଲେ ଆପଣମାନେ? ତ ଏଥିରେ ଦେଖନ୍ତୁ, ଇଏ 5 ରହିଲା ଆଉ ଏଠି ରହିଲା ଇଏ 5, ତ ଘାତ ଭାଇ ସମାନ ରହିଲା, ଆଉ କିଛି ବୁଝିବାର ନାହିଁ। ତ ଏବେ ମାଡ଼ି ଚାଲିବା ଆଗକୁ। ଓକେ, ତ କ'ଣ ହେଇଯିବ? ତାର ଯେଉଁ ପାୱାର ଗୁଡ଼ିକ ରହିଛି, ପାୱାର ଗୁଡ଼ିକ ଏବେ ଇକ୍ୱାଲ୍ ହେଇଯିବ। ତ ପାୱାର ଗୁଡ଼ିକ ଯଦି ଏବେ ଇକ୍ୱାଲ୍ କରିବା, ତ ଏକ୍ସ ପ୍ଲସ୍ 3 ରହିଲା is equal to ଏହା ଯେଉଁ ରହିଛି 2 ଇଣ୍ଟୁ 3x minus ତାପରେ ରହିଛି 2 ଇଣ୍ଟୁ 4 ମୁଁ କରିପାରିବି। ତ କେତେ ହେଇଯିବ? 2 3 6 ଏକ୍ସ, 6x minus 4 ଦୁଣେ 8, 8 ହେଇଗଲା। ତ ଏବେ ମୁଁ କ'ଣ କରିବି? ୟାକୁ ଏକ୍ସ ସହିତ ୟାକୁ ଏକ୍ସ କାଟିପାରିବି। ତ ଇଏ ହେଇଗଲା 5x ହେଇଗଲା। ତାପରେ ମାଇନସ୍ 8 ରହିଛି, ଆର ପଟକୁ ଯିବ। ତ ଆର ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ଆର ପଟକୁ, ମାନେ ଯେତେବେଳେ ପୁଲ ଡେଇଁକି ଭାଇ ଆର ପଟକୁ ଯିବ, ତ ମାଇନସ୍ କ'ଣ ହେଇଯିବ? ପ୍ଲସ୍ରେ ହିଁ କନଭର୍ଟ ହେବ। ତ ଯାହାଫଳରେ 8 3 11 ହେଇଗଲା, ଠିକ୍ ଅଛି। ତ ଇଏ କାଟି ଦିଅନ୍ତୁ। ତ ୟାର ଭ୍ୟାଲୁ ଏଥିରେ କ'ଣ ହେଇଯିବ? ଏକ୍ସର ଭ୍ୟାଲୁ 11/5। ତ ଇଏ ହେଇଯିବ ୟାର ଆନ୍ସର୍। ବୁଝିପାରିଲେ ଆପଣମାନେ? ତ ଏଇଥିରେ ଗୋଟେ ହିଁ କନସେପ୍ଟ ଥିଲା କି ଆପଣମାନେ ଆଧାର ଯେତେବେଳେ ସମାନ ଦେଖିଲେ, ତ ତାର ଘାତ ଗୁଡ଼ିକ ବି ଇକ୍ୱାଲ୍ କରିପାରିବେ। ବଟ୍ ଏଥିରେ ଆଧାରକୁ ସମାନ କରିନି, ଆଉ ଆପଣଙ୍କୁ ତାର ଆଧାର ସମାନ କରିବା ପାଇଁ ପଡ଼ିବ। ଓକେ, ଚାଲନ୍ତୁ ନେକ୍ସଟ ଦେଖିନେବା ଏଥିରେ ଆଉ କ'ଣ ରହିଛି। ଏଇଟା ବି ଦେଖନ୍ତୁ, ଠିକ୍ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ରହିଛି। ଓକେ, ଦ ଭ୍ୟାଲୁ, ଏଥିରେ ଭ୍ୟାଲୁ ଆମକୁ ପଚାରିଛି କେତେ ହେବ। ତ ଏଥିରେ ଦେଖି ନିଅନ୍ତୁ ଆପଣମାନେ, ଉପରେ ହେଲା 10ର ପାୱାର 150 ବାଇ 10ର ପାୱାର 146, ଏକଥା ପଚାରିଛି। ଦେଖନ୍ତୁ, ଆକ୍ଚୁଆଲି ଏଥିରେ ଯଦି ଆପଣ ଦେଖିବେ, ତ ଇଏ ତଳେ ରହିଛି ନା, ବୁଝିପାରୁଛନ୍ତି ଆପଣମାନେ? ଇଏ ତଳେ ରହିଛି। ତଳେ ରହିଛି ମାନେ ମୁଁ ଏବେ ୟାକୁ ଉପରକୁ ନେବି। ତ ଉପରକୁ ନେବା ପାଇଁ ହେଲେ ଏହାର ପାୱାର ପଜିଟିଭରେ ରହିଛି, ଉପରକୁ ଯେତେବେଳେ ଯିବ ନେଗେଟିଭରେ ହେବ। ଯଦି ମାଇନସ୍ରେ ଥାନ୍ତା, ତ ଉପରକୁ ଯାଇଥାନ୍ତା, ପ୍ଲସ୍ ହେଇଥାନ୍ତା, ଠିକ୍ ଅଛି। ତ 10ର ପାୱାର କେତେ ଅଛି? 150 ୟାର ରହିଛି, ଆଉ ତଳେ ଯେହେତୁ ବାଇ ହେଇକି ଅଛି, ଉପରକୁ ଗଲେ ମଲ୍ଟିପ୍ଲାଏ ହେବ, 10ର ପାୱାର ମାଇନସ୍ 146। ତାପରେ ଏପଟେ ଗୋଟେ ଶଙ୍କରା ନାମକ ବ୍ୟକ୍ତି, ଆମ ଗାଁର ଗୋଟେ ପିଲାଟା, ସେ ଦେଖିଲା ଭାଇ ମଲ୍ଟିପ୍ଲାଏ ଅଛି, ତା ସହିତ ଏଥିରେ ମାନେ ତାର ଆଧାର ସମାନ ରହିଛି। ଏବେ କ'ଣ କରିବା? ତାର ଘାତ ଗୁଡ଼ିକୁ ମିଶାଇ ଦେବା। ବୁଝିପାରିଲେ ଆପଣମାନେ? ତ ୟା ଆପଣ କରିପାରିବେ, 150 ମାଇନସ୍ 146 କରିପାରିବେ, ଆଉ ତାର ଆଧାରଟା କ'ଣ ହେଇଯିବ? ତାର ଆଧାରଟା ହେଇଗଲା 10। ବୁଝିପାରିଲେ ଆପଣମାନେ? ତ ୟାର ଭ୍ୟାଲୁ କ'ଣ ହେଇଯିବ? 10ର ପାୱାର 4 ହେବ। ୟେସ୍, ତ ତାର ଭ୍ୟାଲୁ କେତେ? ଏତିକି ହେଇଯିବ। ଆଉ କିଛି କିଛି ପିଲା ଡାଇରେକ୍ଟ ବି ଏମିତି ବି କରିପାରିବେ। ଯେହେତୁ ତଳେ କ'ଣ ରହିଛି? ତଳେ 146 ରହିଛି, ଆଉ ଇଏ ଯେତେବେଳେ ଉପରେ ମଲ୍ଟିପ୍ଲାଏ ହେବ, 10ର ପାୱାର 150 ମାଇନସ୍ 146 ଡାଇରେକ୍ଟ ବି କରିପାରିବେ। ୟାର ଭ୍ୟାଲୁ 10ର ପାୱାର 4 ଆସିବ। ଆଉ କିଛି ଭାବିବାର ଅଛି? କିଛି ଭାବିବାର ନାହିଁ। ତ ତାପରେ କ୍ୱେଶ୍ଚନ୍ ଏଥିରେ ଦେଖନ୍ତୁ କ'ଣ ପଚାରିଛି। If 5ର power a is equal to 3125, then the value of 5ର power 3, 5ର power a minus 3, ଏ କଥା ଆମକୁ ପଚାରିଛି। ତ ତେବେ ଏଥିରେ ଦେଖନ୍ତୁ, ଏହାର ଭ୍ୟାଲୁ ଆମକୁ ମାଗିଛି। ଯଦି ଏଥିରେ 5ର ପାୱାର 3, ଭାଇ 125 ହେଇଯିବ ଏହାର ଆନ୍ସର୍। ବଟ୍ ଏ ରହିଛି ଏ ମାଇନସ୍ 3। ଓକେ, ତ ଏର ପାୱାର ଏ ମାଇନସ୍ 3 ରହିଛି ତାର ପାୱାର, ଏର ଭ୍ୟାଲୁ ଆମକୁ ଜଣା ନାହିଁ ଭାଇ। ଏଠି ଯଦି ଏର ଭ୍ୟାଲୁ 5ର ପାୱାର ଏ ରହିଛି, ଦେନ୍ ଏର ଭ୍ୟାଲୁ ଏଟା ରହିଛି। ତ ଏବେ ତାପରେ ଆମେ ଯଦି ଦେଖିବା, ଏଥିରେ ଯେଉଁ ଘାତ ରହିଛି 5, ବଟ୍ ଏହାର ସରି, ଏଥିରେ ଯେଉଁ ରହିଛି ଆଧାର ବା ବେସ୍ ରହିଛି 5 ରହିଛି, ଆଉ ଏଠିରେ ଯେଉଁ ବେସ୍ ରହିଛି 3125 ରହିଛି, ତାର ପାୱାର 1 ରହିଛି। ତ ଯେହେତୁ ଏଥିରେ ଆଧାର ଗୁଡ଼ିକ ସମାନ ନାହିଁ, ତ ତେଣୁକରି ଏର ଭ୍ୟାଲୁ ମୁଁ ତ ଡାଇରେକ୍ଟ 1 କହିପାରିବିନି ନା। ତ ମୋତେ କ'ଣ କରିବା ପାଇଁ ପଡ଼ିବ ଭାଇ? ତାର ଯେଉଁ ରହିଛି ଏଥିରେ କ'ଣ ତାର ଆଧାର ଯେଉଁ ରହିଛି, ତ ଆଧାରଟାକୁ ମୋତେ 5ରେ ହିଁ କନଭର୍ଟ କରିବା ପାଇଁ ପଡ଼ିବ, ହଁ କି ନାହିଁ? ତ ତେଣୁକରି ମୁଁ କ'ଣ କରିବି? ମୋତେ ଦେଖିବା ପାଇଁ ପଡ଼ିବ 5ର ପାୱାର କେତେ, ମାନେ 5ର କେତେ ପାୱାର ଯାହାର ଭ୍ୟାଲୁ କି 3125 ହେବ, ଓକେ, ବା 5ର ପାୱାରରେ ମୁଁ କେତେ ପକେଇଲେ ତାର ଭ୍ୟାଲୁ 3125 ହେବ। ତ ସେଟା ଜାଣିବି କେମିତି? ତ ଏଥିରେ ଏଟାକୁ କେମିତି ପାଇବେ? ଦେଖନ୍ତୁ, 3125 ରହିଛି, ତ ଏଟାକୁ ମୁଁ କେମିତି ସଲ୍ଭ କରିବି? ଜଷ୍ଟ ଏଥିରେ 25 ପକାଇ ଦିଅନ୍ତୁ। 25 କେ 25, ଆଉ ରହିଲା 6, ଏ 25, 625। ତ 25ରେ ପୁଣି 25 ମଲ୍ଟିପ୍ଲାଏ କଲେ 625 ହେଇଯିବ। ତାପରେ ପୁଣି 25, ତ 25 ହେଲେ 25 ପଞ୍ଚା ଏତିକି। ତ ଏଟାକୁ ମୁଁ ଯଦି ଭାଙ୍ଗିଦେବି, 5 ଗୁଣନ 5 ହେଇଯାଉଛି। ଏଟାକୁ ଭାଙ୍ଗିଦେଲେ 5 ଗୁଣନ 5 ହେଇଗଲା, ଆଉ ଇଏ ରହିଲା 5। ତ 1, 2, 3, 4, 5, ପାଞ୍ଚଟା 5କୁ ମଲ୍ଟିପ୍ଲାଏ କଲେ ଇଏ ଆସିଯିବ। ତ ତେଣୁକରି 5ର ପାୱାର 5, ଇଏ ସର୍ ନୋ? ଏହାର ଭ୍ୟାଲୁ ମୁଁ ପାଇଗଲି 5ର ପାୱାର 5। ତାପରେ ଆର ପଟେ କିଏ ଅଛି? 5ର ପାୱାର ଏ ରହିଛି। ତ ଏବେ ଦେଖନ୍ତୁ, ଆସିଗଲା ଏର ଭ୍ୟାଲୁ। କେମିତି ଆସିଲା? ଏଠି ଭାଇ ଆଧାର 5, ୟାର ବି ଆଧାର 5। ତ ତେବେ ଏବେ ତାର ଯେଉଁ ଘାତ ରହିଛି, ଏ is equal to 5 ହେଇଯିବ। ତ ଏ is equal to 5 ହେଇଗଲା, ଆମେ ବୁଝିପାରିଲେ। ଏବେ ଜଷ୍ଟ ଏଥିରେ ମୁଁ କ'ଣ କରିବି? 5, ଏ ଜାଗାରେ ମୁଁ 5 ବସେଇଦେବି, ହଁ କି ନାହିଁ? ତ ଇଏ ଆସିଗଲା। ତ ୟାର ଭ୍ୟାଲୁ କ'ଣ ହେଇଯିବ? 5 power 2 is equal to 25। ଇଏ ନେଇଯାଆନ୍ତୁ, ଗୋଟେ ମାର୍କ ଆପଣଙ୍କର ହେଇଗଲା ଏବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ରହିଛି ଦେଖନ୍ତୁ, 7.5, ଦେନ୍ ଦେଖି ନିଅନ୍ତୁ ଯାହା ଯାହା ରହିଛି ଏଥିରେ। ଦେଖନ୍ତୁ, ଏଥିରେ ଯେଉଁ ଦୁଇଟି ସଂଖ୍ୟା ସେମ୍ ସଂଖ୍ୟାକୁ ମଲ୍ଟିପ୍ଲାଏ କରାଯାଇଛି, ଏଥିରେ ବି ସେମ୍ ସଂଖ୍ୟାକୁ ମଲ୍ଟିପ୍ଲାଏ କରାଯାଇଛି। ତ ଏହାର ଦେଖି ନିଅନ୍ତୁ ଆପଣମାନେ। ତ ଏ ଦୁଇଟାକୁ ଯଦି ମଲ୍ଟିପ୍ଲାଏ କରିବେ, ତ ଇଏ କ'ଣ ହେଇଯିବ? ଏର ସ୍କୋୟାର। ଆଉ ଏଠି ଯଦି ଆପଣ ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲାଏ କରିବେ, କ'ଣ ହେଇଯିବ? ବିର ସ୍କୋୟାର। ତ ଏସ୍ ତାପରେ ଯେତେବେଳେ ଆପଣ ଏ ସ୍କୋୟାର ବି ସ୍କୋୟାର ଦେଖୁଛନ୍ତି, ଓକେ, ବା ଗୋଟେ ପିଲା ଯେଉଁ ଶଙ୍କରା ନାମକ ଗୋଟେ ପିଲା ରହିଛି ଆମ ଗାଁର, ସେ ଦେଖିଲା ଭାଇ ଏ ସ୍କୋୟାର ବି ସ୍କୋୟାର ଯେତେବେଳେ ସେ ଦେଖୁଛି, କହୁଛି ଏଇଟା ତ କେଉଁଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ତ ସେ ଫର୍ମୁଲାଟି କ'ଣ ରହିଛି? ସେ ଫର୍ମୁଲା ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲେ କ'ଣ ହେଇଯିବ? A square plus B square plus 2AB, okay. ତ 2AB ରହିଛି ତାର ଫର୍ମୁଲାଟି। ତ ଆମେ ଡାଇରେକ୍ଟ ଏଥିରେ ଯଦି ମନେ କରନ୍ତୁ ଏଥିରେ ଇଏ ଏ, ଇଏ ବି, ତ ଆମେ ଡାଇରେକ୍ଟ କ'ଣ କରିପାରିବା? ଯଦି ଏଇ ଫର୍ମୁଲାଟି ସାଟିସ୍ଫାଏ କଲା ଡାଇରେକ୍ଟ ଏଠି, ଓକେ, ତ ତେବେ ଆମେ ଡାଇରେକ୍ଟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏ ଫର୍ମୁଲାକୁ ଡାଇରେକ୍ଟ ପକେଇକି ଆମେ ତାର ଆନ୍ସର ବାହାର କରିବା। କାହିଁ ଏତେ ୟାକୁ ଏତେ ମଲ୍ଟିପ୍ଲାଏ କରିବା, ପୁଣି ୟାକୁ ଏତେ ମଲ୍ଟିପ୍ଲାଏ କର, ପୁଣି ତିନିଟାକୁ ମିଶ, ଏତେ ଧନ୍ଦା କ'ଣ ପାଇଁ? ଓକେ, ତ ଆମେ ଦେଖିଦେବା କି ଚେକ୍ କରିକି ଦେଖିଦେବା, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଜାଣିଗଲୁ ଫାର୍ଷ୍ଟ ହେଲା ଏ ସ୍କୋୟାର, ତାପରେ ନେକ୍ସଟ ଆସିଲା ବି ସ୍କୋୟାର। ତାପରେ ଏବେ ଆମେ ଦେଖିଦେବା ଏଟା 2AB ହେଉଛି କି ନାହିଁ, 2AB ହେଉଛି କି ନାହିଁ। 2 ଇଣ୍ଟୁ ଏ କିଏ ଅଛି? ଏ ହେଲା 7.5। ବି କିଏ ଅଛି? 2.5। କେମିତି ମୁଁ ପାଇଲି? ଇଏ ହେଲା ଏ 7.5 ଆଉ ଇଏ ହେଲା ବି 2.5। ତ ଏବେ ଏଟାକୁ ମଲ୍ଟିପ୍ଲାଏ ଆପଣ ନିଜେ କରିକି ଦେଖନ୍ତୁ, ଠିକ୍ ଅଛି। ତ ଇଏ ହେଇଯିବ 37.5। ତ ମଲ୍ଟିପ୍ଲାଏ କେମିତି ଆପଣ କରିବେ? ଜଷ୍ଟ ଏଟାକୁ ଉଠେଇ ଦିଅନ୍ତୁ, ବାଇ 10 କରିଦିଅନ୍ତୁ, ୟାକୁ ଉଠେଇ ଦିଅନ୍ତୁ, ବାଇ 10 କରିଦିଅନ୍ତୁ, ଠିକ୍ ଅଛି। ତ ୟାକୁ କେମିତି ମଲ୍ଟିପ୍ଲାଏ କରିବେ? 25କୁ 2 ସହିତ ହେଲା 50 ଇଣ୍ଟୁ 75। ତ ୟାକୁ 5କୁ ଏ ସହିତ ମଲ୍ଟିପ୍ଲାଏ କରନ୍ତୁ, 5 25ରୁ 5 ନେଲା 2, 5 35, 35 2 କେତେ? 37, 37 7 ନେଲା 3, 3 3, ହଁ, 37 ହେଲା ଡାଇରେକ୍ଟ, ଆଉ କିଛି ଦରକାର ନାହିଁ। ତାପରେ ଲାଷ୍ଟରେ ଏତିକି ଗୋଟେ ଶୂନ ରହିଲା, ଓକେ। ଯେହେତୁ ଇଏ 10 10 ରହିଛି, ଡିଭାଇଡ଼ ବାଇ 100, ତ 100 ମାନେ ଦୁଇଟା ସଂଖ୍ୟାକୁ ଛାଡ଼ିବା ଲାଷ୍ଟ ଆଡ଼କୁ, ତ ଇଏ ହେଲା 37.50, ଠିକ୍ ଅଛି। ତ ଇଏ ହେଇଯିବ ତାର ଭ୍ୟାଲୁ। ତ ଆମେ ଏବେ ଚିହ୍ନିଗଲୁ କି ଆକ୍ଚୁଆଲି ଏଥିରେ ଏଇ ଫର୍ମୁଲା ହିଁ ଲାଗିଛି, କାହିଁକିନା 2ABର ଭ୍ୟାଲୁ 37.5 ହିଁ ଆସୁଛି, ଠିକ୍ ଅଛି। ତ ଏବେ ତାହେଲେ ମୁଁ ଯେହେତୁ ଅଲରେଡ଼ି ପାଇସାରିଛି ଏଇଟା a square plus b square plus 2AB, ତ ତେବେ ଡାଇରେକ୍ଟ ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭ୍ୟାଲୁ ପକାଇ ପାରିବି ଏଥିରେ, ୟେସ୍ ନୋ? ତ ଦେଖି ନିଅନ୍ତୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଭ୍ୟାଲୁ ଯଦି ଆମେ ଦେଖିବା, ତ ଏ ହେଲା ଏ 7.5, ଆଉ ବି କିଏ ହେଇଗଲା? ବି ହେଇଗଲା 2.5, ଠିକ୍ ଅଛି। ତ ଏହାର ସ୍କୋୟାର ଯଦି ଆମେ କରିବା କ'ଣ ହେଇଯିବ? ତ ଏ ଦୁଇଟାକୁ ଯଦି ଆପଣ ମିଶାଇ ଦିଅନ୍ତୁ, ମିଶାଇ ଦେଲେ କ'ଣ ହେଇଯିବ? 0 7 2 ବାଇ 7 2 9 1 10, ଓକେ, 10 ହେବ। ଏହାର ଭ୍ୟାଲୁ ଦୁଇଟାକୁ ମିଶାଇ ଦିଅନ୍ତୁ, 10 ହେବ। ତ ଏ ହେଲା 100 ହେଇଗଲା ଏହାର ଆନ୍ସର୍, ଠିକ୍ ଅଛି। ତ ଏମିତି ବି ଆପଣମାନେ ଡାଇରେକ୍ଟ ଫର୍ମୁଲା ସାହାଯ୍ୟରେ ବି ପାଇପାରିବେ। ଆଉ କିଛି ପିଲା ଯଦି ଭାବୁଥିବେ ମୁଁ ଭାଇ ଡାଇରେକ୍ଟ ମଲ୍ଟିପ୍ଲାଏ କରିବି, ତାପରେ ମିଶାଇ ଦେବି, ମିଶାଇ ଦିଅନ୍ତୁ, ତାହା ବି ଠିକ୍ ହେବ ଯଦି ଆପଣଙ୍କର ଫର୍ମୁଲା ମୁଣ୍ଡରେ ହିଟ୍ କରୁନି, ଠିକ୍ ଅଛି। ତ ଏମିତି ବି ଆପଣମାନେ କରିପାରିବେ, ବଟ୍ ଡାଇରେକ୍ଟ ଯଦି ଆପଣ ସବୁଗୁଡ଼ା ମଲ୍ଟିପ୍ଲାଏ କରିବେ ତ ଟିକେ ଆପଣଙ୍କୁ ଲେଟ୍ ହେଇପାରେ। ବଟ୍ ଯେଉଁମାନେ ଜାଣିଗଲେ କି ଏଇଟା 2ABର ତାର ଆସିଯାଉଛି, ଓକେ, 2ABର ରିଲେସନ୍ ଆସିଯାଉଛି, ଭାଇ ଡାଇରେକ୍ଟ କ'ଣ କରିବେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଭ୍ୟାଲୁ ଡାଇରେକ୍ଟ ପକାଅ ଭାଇ, ତାର ଆନ୍ସର୍ ବାହାର କରିଦିଅ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଏଥିରେ କ'ଣ ଆମକୁ ମାଗିଛି ଦେଖନ୍ତୁ। ସେଇ ଘାତ ରିଲେଟେଡ୍ କ୍ୱେଶ୍ଚନ୍, ସେଇ ଦଶମିକ ରିଲେଟେଡ୍ କ୍ୱେଶ୍ଚନ୍, ଆଉ ତା ଛଡ଼ା କିଛି ବି ନାହିଁ।
ତ ଆପଣ କ'ଣ କରିବେ? ୟାକୁ ଆପଣ ଦେଖିନିଅନ୍ତୁ, ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଟା ଆପଣ ପାଇଯିବେ ଏହାର ଆନ୍ସର୍। ତ ୟାକୁ ମୁଁ ସଲ୍ଭ କରୁନି ଆକ୍ଚୁଆଲି, ଆପଣ ନିଜେ ମଲ୍ଟିପ୍ଲାଏ କରିକି ମୋତେ କମେଣ୍ଟ ବକ୍ସରେ ସଲ୍ଭ କରିକି କୁହନ୍ତୁ, ଏ ହେବ ନା ବି ହେବ ନା ସି ହେବ ନା ଡି ହେବ। ଏହାର ଏଇ ଗୋଟେ ହିଁ ଆପଣଙ୍କ ପାଇଁ ହୋମୱାର୍କ। ଓକେ, ତ ପ୍ରଥମେ ଏହାକୁ ମାନେ ଦଶମିକକୁ ହଟେଇ ଦିଅନ୍ତୁ। ତାପରେ ଏଥିରେ ଯେହେତୁ ଗୁଣନ ରହିଛି, ଇଣ୍ଟୁ 10ର ପାୱାର ସମଥିଙ୍ଗ ରହିବ, ଠିକ୍ ଅଛି। ତ ଅଲରେଡ଼ି ତ ଆନ୍ସର୍ ଦେଖାହେଉଛି, ଆପଣ କ'ଣ କମେଣ୍ଟ କରିବେ? ଓକେ, ଇଏ ହେଇଯିବ ତାର ଆନ୍ସର୍। ମୁଁ ଆଉ ଏଇଟା କରୁନି ସଲ୍ଭ, ଆପଣ ବହୁତ ଏସବୁ ଜାଣିଥିବେ। ଓକେ, ମାନେ ଅଲରେଡ଼ି ଏଇ ଟାଇପ୍ର ମୁଁ ଅଲରେଡ଼ି କରିସାରିଛି, ତ ସେତିକି କରି କିଛି ତାର ଭ୍ୟାଲୁ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିଥିବା। ଏଥିରେ is two ବାଲା, ଯେଉଁଟାକି ଇଏ ସବୁ ଆପଣଙ୍କ ପାଇଁ ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍, ମାନେ ରେଲୱେରେ ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଆସେ। ଓକେ, ତ ଏଥିରେ କ'ଣ ଦେଇଛି? A is to B, then ତାର ଭ୍ୟାଲୁ ଦେଇଦେଲା। ବି is two C, ତାର ଭ୍ୟାଲୁ ଦେଇଦେଲା। Then A is to B is to C ର ଭ୍ୟାଲୁ କେତେ ପଚାରିଛି ଆମକୁ। ଭାଇ, ଗୋଟେ ହିଁ ଫର୍ମୁଲା, A is to B ଲେଖିଦିଅନ୍ତୁ, ଦେନ୍ ବି, ତା ବି କୁ ବି ରଖିଦିଅନ୍ତୁ, is two C ଲେଖିଦିଅନ୍ତୁ, ଇଏ ହେଇଯିବ ତାର ଆନ୍ସର୍। କେମିତି? ୟାକୁ ସହିତ ମଲ୍ଟିପ୍ଲାଏ କଲେ ଯାହା ବି ହେବ ଏଠି ରହିବ, ଆଉ ୟାକୁ ସହିତ ମଲ୍ଟିପ୍ଲାଏ କରିବେ, is two ଦେଇଦେଇ ତାର ଭ୍ୟାଲୁ ଏଠି ରହିବ। ଦେନ୍ ୟାକୁ ସହିତ ମଲ୍ଟିପ୍ଲାଏ କରିବେ, is two ଦେଇଦେବେ, ତାର ଭ୍ୟାଲୁ ରହିଲା ଏଥିରେ। ତ ଦେଖିନିଅନ୍ତୁ, A is to B, A is to B କିଏ? 5 is to 7। Then next ଅଛି ବି is two C କିଏ? 6 is to 11। ତ 6 is two 11। ମୁଁ କ'ଣ କହିଲି ଆପଣଙ୍କୁ? ଏହାର ପ୍ରଥମେ ମଲ୍ଟିପ୍ଲାଏ ହେବ, 530, 30 ରହିଲା। ଓକେ, ତାପରେ ନେକ୍ସଟ ଆସିଲା, ଏହାର ମଲ୍ଟିପ୍ଲାଏ କରନ୍ତୁ, 742, 42 ରହିଲା। ତାପରେ ହେଲା 7 11 ସତା 77, 77 ଇଏ ହେଇଯିବ ଆର ଆନ୍ସର୍। ତ ଏଠି ଇଏ ରହିଛି ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆମେ କ'ଣ କରିବା? ଆକ୍ଚୁଆଲି ଯେଉଁ ଏଥିରେ କ୍ୱେଶ୍ଚନ୍ ପଚାରିଛି, x square plus 4y square is equal to 4xy, then x is to ୱାଇର value କେତେ? ଏଇଟା ଆମେ ସଲ୍ଭ କେମିତି କରିପାରିବା? ଦେଖନ୍ତୁ, ଇଏ ବି ଗୋଟେ ଭାଇ ଆପଣଙ୍କର ଫର୍ମୁଲା ରିଲେଟେଡ୍ ହିଁ କ୍ୱେଶ୍ଚନ୍ ଆସିଛି। ଡାଇରେକ୍ଟ ଆପଣ ବିନା ଫର୍ମୁଲାରେ ୟାକୁ ସଲ୍ଭ କରିପାରିବେନି। କେମିତି ହେବ ଦେଖନ୍ତୁ, ଏକ୍ସର ସ୍କୋୟାର ରହିଲା। ତାପରେ ଦେଖନ୍ତୁ, ଏଥିରେ 4y square ରହିଛି, ତା ମାନେ ଏଥିରେ କିଛି ଗଡ଼ବଡ଼ ରହିଛି। ମୋର ତ ଭାଇ ଆମେ ଗୋଟେ ଫର୍ମୁଲା ଜାଣିଛେ ଭାଇ, a square plus b square plus 2ab is equal to କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ହଁ କି ନାହିଁ? ତ ଯେହେତୁ ଏଥିରେ ଏକ୍ସ ସ୍କୋୟାର ରହିଛି, ତା ମାନେ ଏଥିରେ ୱାଇର ସ୍କୋୟାର ଆସିବା ନିହାତି ଦରକାର। ୱାଇଟା କିଏ ଏଥିରେ? ଏଟାକୁ ଆମେ ଲେଖିପାରିବା 2ୱାଇର ହୋଲ୍ ସ୍କୋୟାର। ତାମାନେ ଏଇଟା ମନେ କରନ୍ତୁ ଏଟା ହେଲା ଏକ୍ସ, ଏ ଟୋଟାଲଟା ହେଇଯିବ ୱାଇ, କିମ୍ବା ଏଟା ମନେ କରନ୍ତୁ ଏ ଟୋଟାଲଟା ହେଇଯିବ ବି। ଓକେ, ତ ଏର ସ୍କୋୟାର, ବିର ସ୍କୋୟାର। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଥିରେ ଯଦି ଆପଣ ଦେଖିବେ, ଏଟା ଆରପଟକୁ ନେଇଯାଆନ୍ତୁ, ଇଏ କ'ଣ ହେଇଯିବ? ଇଏ ହେଇଯିବ ମାଇନସ୍, କ'ଣ ହେଇଯିବ? ମାଇନସ୍ 2 ଇଣ୍ଟୁ ଏକ୍ସ ଇଣ୍ଟୁ ତାପରେ 2y is equal to 0 ହେଇଯିବ। ଏପଟରେ ଯେହେତୁ ଆରପଟ ଯାଇକି ସିଏ ମାଇନସ୍ ହେଉଛି, ତ ତେଣୁକରି ଏପଟରେ ଆଉ କେହି ନାହାନ୍ତି, ତ ସେଥିପାଇଁ ଜିରୋ ମୁଁ ଲେଖିଦେଲି। ଓକେ, ଆପଣ ଦେଖନ୍ତୁ, ଇଏ ଯେଉଁ ଏଇଟା ଭାଙ୍ଗି ଦେଇପାରିବି ମୁଁ ଏମିତିକା। ତ ଇଏ ହେଇଗଲା କିଏ? ଇଏ ଏ ହେଇଗଲା। ଇଏ ଟୋଟାଲଟା କିଏ ହେଇଗଲା? ଇଏ ବି ହେଇଗଲା। ଇଏ ହେଲା ଟୁ ଆସିଗଲା କି ନାହିଁ? A square b square minus 2ab is equal to 0। ତ ତେବେ ଆସିଗଲା, ତ ତାର ଫର୍ମୁଲା କ'ଣ ହେଇଯିବ? ଏ ମାଇନସ୍ ବିର whole square, yes or no, is equal to 0। ଭାଇ, ଏଥିରେ ଯେଉଁ ରହିଛି, ଆମେ ଯଦି ସ୍କୋୟାରଟାକୁ ବି କାଟିଦେବା ତ କିଛି ଫରକ ପଡ଼ିବନି। ତ a minus b is equal to 0 ହିଁ ହେବ। କ'ଣ ପାଇଁ ଏଠି ମୁଁ କାଟିଦେଲି ସ୍କୋୟାରଟାକୁ? ଯେହେତୁ ଆରପଟରେ ଜିରୋ ରହିଛି। ଏଥିରେ ଥ୍ରୀ ଥାନ୍ତା, ତାକୁ ବି କାଟି ଦିଅନ୍ତୁ, ମାଇନସ୍ ଟୁ ଥାନ୍ତା, ତାକୁ ବି କାଟି ଦେଇପାରିବେ, ତ କିଛି ତାର ଫରକ ପଡ଼ିବ ନାହିଁ। ତ a minus b is equal to 0। ଭାଇ, ଏଥିରେ ଏ କିଏ? ଏ ହେଇଗଲା ଆମର ଏକ୍ସର ଏକ୍ସ, ଏର ସ୍କୋୟାର ସିନା ଏକ୍ସର ସ୍କୋୟାର, ଓନ୍ଲି ଏଟା ହେଇଯିବ ଏଥିରେ ଏକ୍ସ ମାଇନସ୍। ତାପରେ ଏଥିରେ ବି କିଏ? ବି ହେଲା ଟୁ ୱାଇ। ଭାଇ, ଟୁ ୱାଇ ଲେଖିଦିଅ, is equal to 0 ହେଇଗଲା। ତାପରେ ମୁଁ ଏତେ ଏବେ ଆମକୁ is two ପଚାରିଛି। Is two ମାନେ ମୋତେ ୱାଇଟାକୁ ଆରପଟକୁ ନେଇକି ପୁଣି ଡିଭାଇଡ଼ କରିବା ପାଇଁ ପଡ଼ିବ। ତ x is equal to 2y ମୁଁ ଲେଖିପାରିବି, ହଁ କି ନାହିଁ? ଆରପଟକୁ ମାଇନସ୍ ଯେତେବେଳେ ପୁଲ ଡେଇଁବ, କିଏ ଡେଇଁବ? ମାଇନସ୍ ଯଦି ପୁଲ ଡେଇଁଲା ଭାଇ, ପ୍ଲସ୍ ହିଁ ହେବ, ଆଉ ପ୍ଲସ୍ ଯଦି ପୁଲ ଡେଇଁବ, ମାଇନସ୍ ହିଁ ହେବ। ଓକେ, ତ ଏଥିରେ ଯେଉଁ ମାଇନସ୍ ଟୁ ୱାଇ ରହିଛି, ଆରପଟକୁ ଯଦି ମୁଁ ୱାଇଟା ଏପଟକୁ ନେଇ ଆସିବି, ତ x by y is equal to 2 by 1 ହିଁ ହେବ। ଓକେ, ଏକ୍ସ ବାଇ ୱାଇର ଭ୍ୟାଲୁ 2 ବାଇ 1, ଇଏ ହେଇଗଲା ୟାର ଆନ୍ସର୍। ଭାଇ, ଇଜି କ୍ୱେଶ୍ଚନ୍, ଯେଉଁମାନେ ବୁଝିପାରୁନାହାନ୍ତି ତ ତାଙ୍କ ପାଇଁ ମୁଁ ବହୁତ ମାନେ ପୁରା ଛୋଟ ଛୋଟ କରିକି ତାକୁ ବୁଝାଉଛି। ଓକେ, ମାନେ ପୁରା ସିମ୍ପ୍ଲିଫାଇ କରି ବୁଝାଉଛି, ଯାହାଫଳରେ ସମସ୍ତେ ଯେମିତି ବୁଝିପାରିବେ। ତାପରେ କ୍ୱେଶ୍ଚନ୍ ଏଥିରେ ଦେଖିନିଅନ୍ତୁ କ'ଣ ରହିଛି। ଏ କ୍ୱେଶ୍ଚନ୍ଟି ଆପଣ ସେଇ ଦଶମିକ ରିଲେଟେଡ଼ ହିଁ କରିପାରିବେ। ଏଥିରେ କ୍ୱେଶ୍ଚନ୍ ମାର୍କ ରହିଛି, ତ କ୍ୱେଶ୍ଚନ୍ ମାର୍କର ଆନ୍ସର୍ ଆପଣଙ୍କୁ ପାଇବା ପାଇଁ ପଡ଼ିବ। ତ ଏଟାକୁ ସଲ୍ଭ ଆମେ କେମିତି କରିବା, ଏବେ ଦେଖିନେବା। ତ ଦେଖନ୍ତୁ, ଆକ୍ଚୁଆଲି ଏଥିରେ ମୁଁ ଡାଇରେକ୍ଟ ୟାକୁ ସଲ୍ଭ କରୁଛି, କିମ୍ବା ଆପଣମାନେ କେଉଁ ମେଥଡ଼ରେ କରିପାରିବେ, ଯେଉଁ ମୁଁ ଆପଣଙ୍କୁ କହିଲି, ଟୋଟାଲି ଦଶମିକ ପରେ ଯେତିକିଟା ସଂଖ୍ୟା ଥିବ ଇଣ୍ଟୁ 10ର ପାୱାର ମାଇନସ୍ ସେତିକିଟା ସଂଖ୍ୟା କରିପାରିବେ, ଆଉ ସେସବୁ ଗୁଡ଼ିକୁ ହଟେଇ ଦେଇପାରିବେ। ଏଭଳିଆ ବି କରିକି ଆପଣ ତାକୁ ସଲ୍ଭ କରିପାରିବେ, କିମ୍ବା ଡାଇରେକ୍ଟ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ବି କରିପାରିବେ। କେମିତି ଡାଇରେକ୍ଟ ଆପଣମାନେ କରିପାରିବେ କ୍ୱେଶ୍ଚନକୁ, ଆମେ ତେବେ ଦେଖିନେବା। ଓକେ, ତ ଦେଖନ୍ତୁ, ୟାକୁ ଆପଣ କେମିତି ସଲ୍ଭ କରିବେ। ତ ମୁଁ ଏବେ କ'ଣ କରିବି? ଦଶମିକ ପରେ ଯେତିକିଟା ସଂଖ୍ୟାକୁ ଏଠି ମୁଁ ହଟେଇବି। ଏବେ ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତିନିଟା ସଂଖ୍ୟା ଗୋଟେ ଗାର ପକେଇଦେଲି। ଉପରେ ରହିଲା 3। କାହିଁକି 3 ରହିଲା ନା, ଏଇ ତିନିଟା ଯେହେତୁ ଲାଷ୍ଟ ରହିଥିଲା। ଓକେ, ତ ଏଠି ମୁଁ ତିନିଟା ସଂଖ୍ୟାକୁ ହଟେଇଛି। ତାପରେ ନେକ୍ସଟ ପଏଣ୍ଟ ହେଲା, ଏଥିରେ ଦେଖନ୍ତୁ, ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ମୁଁ ଚାରିଟା ସଂଖ୍ୟାକୁ ଡିଲେଟ୍ ମାରିଦେଲି। ତାପରେ ଉପରେ ଲେଖିଦେଲି 3। 3 କ'ଣ ପାଇଁ ଲେଖୁଛି ନା, ଲାଷ୍ଟ ଏଥିରେ 3 ରହିଛି, ସେଥିପାଇଁ ଲାଷ୍ଟରେ 3 ରହିଲା। ଏଠି 3 ରହିଲା, ସେଥିପାଇଁ ଲାଷ୍ଟରେ 3 ରହିଲା। ତାପରେ ଏଥିରେ ମୁଁ କେତେ ସଂଖ୍ୟାକୁ ହଟେଇଛି? ଏଠି ଚାରିଟା। ଏଠି ମୁଁ କେତେ ସଂଖ୍ୟାକୁ ହଟେଇଛି? ତିନିଟା ବା ଡିଲିଟ୍ କରୁଛି। ଓକେ, ଇଏ ଆସିଗଲା। ତ ତେବେ ମୁଁ ଟୋଟାଲ ବାଁ ପଟରେ କେତୋଟି ସଂଖ୍ୟାକୁ ହଟେଇଛି ଭାଇ? 1, 3, ଇଏ 4, ଟୋଟାଲ ହେଇଗଲା ସାତଟି। ତ ଏବେ ମୋତେ କ'ଣ କରିବା ପାଇଁ ପଡ଼ିବ? ଏବେ ମୋତେ ସେତିକିଟି ସଂଖ୍ୟାକୁ ହଟେଇବା ପାଇଁ ପଡ଼ିବ ପୁଲର ରାଇଟ୍ ସାଇଡ଼୍ରେ। ଓକେ, ପୁଲର ରାଇଟ୍ ସାଇଡ଼୍ରେ କେତୋଟି ସଂଖ୍ୟା ରହିଛି? ସାତ। ଯେତିକି ବି ରହିଛି ଦଶମିକ ପରେ, ସେତିକି ସଂଖ୍ୟାକୁ ମୋତେ ହଟେଇବା ପାଇଁ ପଡ଼ିବ। 1, 2, 3, 4, 5, 6, ଇଏ ହେଲା 7। ତ ମୋତେ ଟୋଟାଲି ଏଇ ଏତିକି ସଂଖ୍ୟାକୁ ହଟେଇବା ପାଇଁ ପଡ଼ିବ। ତ ପଡ଼ିବ ମାନେ ମୁଁ ହଟେଇଦେଲି। ତାପରେ ଯେହେତୁ ଏଥିରେ 2 ଏକଲା ପଳେଇ ଆସିଛି ଦଶମିକର ଏପଟକୁ, ତାପରେ ଦଶମିକଟା ଏଠି ବସିବ, ବୁଝିପାରିଲେ ଆପଣମାନେ? ତ 2.7 ଏଠି ରହିଲା, ଏମିତି ଲେଖିପାରିବେ। କିମ୍ବା ଡାଇରେକ୍ଟ ଯଦି ଆପଣ 27/10 ବି ଲେଖିପାରିବେ। ଦଶମିକ ଯେହେତୁ ଉପରେ ରହିଛି, ତ ତା ତଳକୁ ନେଇ ଆସିବେ, ଏମିତି ବି ରହିଲା। ଓକେ, ଆଉ ଉପରେ ଏପଟେ 3 ରହିଲା, ଏ ଏପଟେ 3, ମଲ୍ଟି କ୍ୱେଶ୍ଚନ୍ ମାର୍କ ରହିଲା ଉପରେ, ଆଉ ଏପଟେ ରହିଲା କେତେ? 27/10 ରହିଲା। ତ ତାପରେ ଏବେ ଆମେ କ'ଣ କରିବା? ଏବେ କାଟିଦେବା। 3 3 ରହିଛି, ତ 3 3 9। ଓକେ, 9 3 ଏପଟେ 27 ରହିଲା। ତ 3/10, 3/10କୁ ମୁଁ ଡାଇରେକ୍ଟ କେମିତି ଲେଖିପାରିବି? 0.3 ଇଏ ହେଇଯିବ ଆନ୍ସର୍। ତ ଡାଇରେକ୍ଟ ଆପଣ ଏମିତି ବି କରିପାରିବେ, ନହେଲେ ମୁଁ ଆପଣଙ୍କୁ ଯେଉଁ କହିଲି 10ର ପାୱାର ମାଇନସ୍ ସମଥିଙ୍ଗ, ଏମିତି ବି କରିକି ଆପଣ ତାକୁ ଏପଟ ସେପଟ, ପୁଲର ଏପଟ ସେପଟରେ କରିକି ବି ଆପଣ ତାକୁ କାଟିପାରିବେ। ତାର ଆନ୍ସର୍ ସେଇ ସେମ୍ ଆସିବ, 0.3। ଫ୍ରେଣ୍ଡସ୍, ଇଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଏହା ସହିତ ଆଉ କିଛି କ୍ୱେଶ୍ଚନ୍ ବି ରହିଗଲା, ସେସବୁ ଗୁଡ଼ିକୁ ଆମେ ନେକ୍ସଟ ପାର୍ଟରେ ଦେଖିବା। ଓକେ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆଉ ଯାହାର ମ୍ୟାଥରେ ଟିକେ ପ୍ରୋବ୍ଲେମ୍ ଥିବ, ତ ତାର କନସେପ୍ଟ ଏଥିରେ କ୍ଲିୟର ନିହାତି ହେଇଯାଇଥିବ ଏଇ ଭିଡ଼ିଓରୁ। ଓକେ, ତ ଆଗକୁ ଏମିତି ବହୁତ କିଛି କ୍ୱେଶ୍ଚନ୍ ଆମେ ଦେଖିବା ପାଇଁ ଯାଉଛେ, ଯେଉଁଗୁଡ଼ିକ ସବୁ ପାର୍ଟ 2ରେ ବା ପେପର 2ରେ ଆପଣମାନଙ୍କ ପାଇଁ ଆସିଥିଲା ଓଡ଼ିଶା ପୋଲିସ ଏସ୍ଆଇ ପାଇଁ। ଯଦି ଆପଣ 2019ର କିମ୍ବା 2021ର ରିକ୍ୱାରମେଣ୍ଟରେ ଯେଉଁ ବାହାରିଥିଲା, ତ ତାର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଏସ୍ଆଇର, ତେବେ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆଉ ଏହା ସହିତ ଏଇ ଦେଖନ୍ତୁ, ଆପଣମାନେ ଯଦି ଆମର ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ତ ତେବେ ପ୍ଲିଜ୍ ଜଏନ୍ କରିଯାଆନ୍ତୁ। ତ ଟେକ୍ ଗୋପାଳ ଲେଖିକି ସର୍ଚ୍ଚ କରିଦିଅନ୍ତୁ, ତ ସେଥିରେ ଆସିଯିବ। ତ ସେଥିରେ ଜଏନ୍ କରିଯାଆନ୍ତୁ, ସେଥିରେ ସବୁ କିଛି PDF ପାଇପାରିବେ କିମ୍ବା ଆଉ କିଛି ନୋଟିଫିକେସନ୍ ବି ସେଥିରେ ପାଇପାରିବେ। ଏହା ସହିତ ଯଦି ଆପଣମାନେ ଯେଉଁଟାକି 7500ର MCQ SI ପାଇଁ ବାଏ କରିବା ପାଇଁ ଚାହୁଁଛନ୍ତି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଗୁଡ଼ିକ ଯାହାର ସଲ୍ୟୁସନ୍ ବି ରହିଛି, ଓକେ, ତ ତେବେ ଆପଣମାନେ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼ କରିକି ସେଥିରେ ବାଏ କରିପାରିବେ। ଠିକ୍ ଅଛି, ତ ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ଆଉ ଯଦି ପସନ୍ଦ ଆସିଲା, ନିହାତି ଭାଇ ଲାଇକ୍ଟେ କରିଦିଅନ୍ତୁ। ଆଉ thank you for watching.